ଆର୍ଜେଣ୍ଟିନା ନା ଇଂଲଣ୍ଡ, ଫିଫା ଫୁଟବଲ ବିଶ୍ୱକପ୍ରେ କାହାକୁ ମିଳିବ ଫାଇନାଲ ଟିକେଟ୍? ସ୍ପେନ୍ ସହିତ କାହାର ହେବ ମହାଟକ୍କର? ଗତକାଲି ରୋମାଞ୍ଚକର ମ୍ୟାଚ୍ରେ ଫ୍ରାନ୍ସକୁ 2-0ରେ ହରାଇ ଫାଇନାଲରେ ପହଞ୍ଚିଛି ସ୍ପେନ୍। ଆଜି ରାତିରେ ମେସିଙ୍କ ଆର୍ଜେଣ୍ଟିନା ଓ ଇଂଲଣ୍ଡ ମଧ୍ୟରେ ହେବ ମହାଲଢ଼େଇ। ବିଶ୍ୱକପ୍ ରୋମାଞ୍ଚ ଚରମ ସୀମାରେ। ଏମ୍ବାପେଙ୍କ ଫ୍ରାନ୍ସକୁ ଚେକ୍ ଦେଇ ଫାଇନାଲରେ ଏଣ୍ଟ୍ରି କରିଛି ସ୍ପେନ୍। ପ୍ରଥମ ସେମିରେ ସ୍ପେନ୍ ଚମତ୍କାର ପ୍ରଦର୍ଶନ କରି ଟୁର୍ଣ୍ଣାମେଣ୍ଟର ସବୁଠାରୁ ଶକ୍ତିଶାଳୀ ଦଳ ଫ୍ରାନ୍ସକୁ 2-0 ଗୋଲରେ ପରାସ୍ତ କରି ଫାଇନାଲରେ ଏଣ୍ଟ୍ରି କରିଛି। ଦ୍ୱିତୀୟ ସେମିରେ ଆଜି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆର୍ଜେଣ୍ଟିନା ଓ ଇଂଲଣ୍ଡ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ଆଜିର ବିଜେତା 19 ତାରିଖରେ ନ୍ୟୁ ଜର୍ସିର ମେଟ୍ ଲାଇଫ୍ ଷ୍ଟାଡିୟମରେ ସ୍ପେନ୍ ସହିତ ଫାଇନାଲ ଖେଳିବେ। ପ୍ରଥମ ସେମିରେ ଫ୍ରାନ୍ସ ବିପକ୍ଷରେ ଦେଖିବାକୁ ମିଳିଲା ସ୍ପେନ୍ର ଦବଦବା। ଟେକ୍ସାସର ଡାଲାସ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ସ୍ପେନ୍ ଆରମ୍ଭରୁ ହିଁ ଫ୍ରାନ୍ସ ଉପରେ ଚାପ ପକାଇଥିଲା। 22ତମ ମିନିଟ୍ରେ ଲାମିନ୍ ୟାମାଲକୁ ଫାଉଲ୍ କରାଯିବା ପରେ ସ୍ପେନ୍କୁ ପେନାଲ୍ଟି ମିଳିଥିଲା, ଯାହାକୁ ମିକେଲ ଓୟାରଜାବଲ ଗୋଲରେ ପରିଣତ କରି ଦଳକୁ 1-0ରେ ଆଗୁଆ କରିଥିଲେ। ପରେ 58ତମ ମିନିଟ୍ରେ ପେଡ୍ରୋ ପୋରୋ ଡାନି ଓଲମୋଙ୍କ ସହିତ ଏକ ସୁନ୍ଦର ପାସ୍ ସାହାଯ୍ୟରେ ଦ୍ୱିତୀୟ ଗୋଲ ଦେଇ ସ୍ପେନ୍ର ବିଜୟ ସୁନିଶ୍ଚିତ କରିଥିଲେ। ଟିମ୍ରେ ଏମ୍ବାପେଙ୍କ ଭଳି ଷ୍ଟାର ଖେଳାଳି ଥାଇ ମଧ୍ୟ ଫ୍ରାନ୍ସ ସ୍ପେନ୍ର ମଜବୁତ ରକ୍ଷଣ ଭାଗ ଓ ଗୋଲକିପର ଉନାଇ ସିମୋନକୁ ଭେଦ କରିପାରିନଥିଲା। ଏହି ବିଜୟ ସହିତ ସ୍ପେନ୍ 2010 ପରେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଫାଇନାଲରେ ଏଣ୍ଟ୍ରି ମାରିଛି। ୟୁରୋ 2024, ନେସନ୍ସ ଲିଗ୍ 2025 ପରେ ବିଶ୍ୱକପ୍ରେ ଫ୍ରାନ୍ସ ବିପକ୍ଷରେ ସ୍ପେନ୍ର ଏହା କ୍ରମାଗତ ତୃତୀୟ ବିଜୟ। ଫ୍ରାନ୍ସ ପାଇଁ ପରାଜୟ ବଡ଼ ଝଟକା ସାବ୍ୟସ୍ତ ହୋଇଛି। ଦଳର ତାରକା ଖେଳାଳି କିଲିଆନ୍ ଏମ୍ବାପେଙ୍କ ବିଶ୍ୱକପ୍ ଟ୍ରଫି ଜିତିବାର ସ୍ୱପ୍ନ ପୁଣି ଥରେ ଅଧୁରା ରହିଛି। ଆଜି ଆଟଲାଣ୍ଟା ଷ୍ଟାଡିୟମରେ ମୁହାଁମୁହିଁ ହେବେ ଫୁଟବଲ ଦୁନିଆର ଦୁଇ ବଡ଼ ମହାଶକ୍ତି। ଚଳିତ ବିଶ୍ୱକପ୍ର ଚାମ୍ପିୟନ ଆର୍ଜେଣ୍ଟିନା ଓ ଷ୍ଟାର ଷ୍ଟଡେଡ୍ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦ୍ୱିତୀୟ ସେମି। 1966, 1986, 1998 ଏବଂ 2002 ବିଶ୍ୱକପ୍ରେ ଦୁଇ ଦଳ ମଧ୍ୟରେ ହୋଇଥିବା ମ୍ୟାଚ୍ ଇତିହାସ ସୃଷ୍ଟି କରିଛି। ମେସିଙ୍କ ନେତୃତ୍ୱରେ ଆର୍ଜେଣ୍ଟିନା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛି। କ୍ରମାଗତ ଦ୍ୱିତୀୟ ଥର ଟାଇଟଲ ଜିତିବା ଲକ୍ଷ୍ୟରେ ରହିଛି ଟିମ୍। ଏପଟେ ଇଂଲଣ୍ଡ ଦଳ କ୍ୱାର୍ଟର ଫାଇନାଲରେ ଚମତ୍କାର ଖେଳ ପ୍ରଦର୍ଶନ କରି ସେମିରେ ପହଞ୍ଚିଛି। ଉଭୟ ଦେଶ ମଧ୍ୟରେ ବିଶ୍ୱକପ୍ରେ ପାଞ୍ଚ ଥର ମୁକାବିଲା ହୋଇଛି। ୟୁରୋପୀୟ ଦେଶ ଇଂଲଣ୍ଡ 3-2ରେ ଆଗୁଆ ରହିଛି। 1962, 1966, 2002ରେ ଇଂଲଣ୍ଡ ଜିତିଥିବା ବେଳେ 1986 ଓ 1998ରେ ବାଜି ମାରିଛି ଆର୍ଜେଣ୍ଟିନା। ଆଜିର ବିଜୟୀ ଦଳ ଫାଇନାଲରେ ସ୍ପେନ୍କୁ ଭେଟିବ। ପରାଜିତ ଦଳ 18 ତାରିଖରେ ତୃତୀୟ ସ୍ଥାନ ପାଇଁ ଫ୍ରାନ୍ସ ସହିତ ପ୍ଲେ ଅଫ୍ ମ୍ୟାଚ୍ ଖେଳିବ। ଆଜି ରାତିର ମହାମୁକାବିଲା ଉପରେ ସାରା ବିଶ୍ୱର ଫୁଟବଲ ପ୍ରେମୀଙ୍କ ନଜର ରହିଛି। Bureau report, Kalinga TV.